ପିଲାମାନେ, ବହୁତ ଦିନ ହେଲା ମୁଁ ତୁମକୁ ସରଳାର୍ଥ କିପରି ଲେଖାଯାଏ କହିନଥିଲି ବା ସରଳାର୍ଥ ମୁଁ କରିନଥିଲି। ଆଜି ଆମେ ଜାଣିବା ଯେ ପଦ୍ୟ ବା ଗଦ୍ୟ ହେଉ, ତା'ର ସରଳାର୍ଥ କିପରି ଭାବରେ ଲେଖିବା କଥା, ଯାହାଫଳରେ ଆମକୁ ସମ୍ପୂର୍ଣ୍ଣ ମାର୍କଟି ମିଳିପାରିବ। ଆସ ଆଜି ଆମେ ଜାଣିବା ସରଳାର୍ଥ କିପରି ଲେଖିବା କଥା। ମୁଁ ପ୍ରଥମେ ତୁମକୁ ଗୋଟିଏ ଫେମସ୍ ମୁଭି ବା ଗୋଟିଏ ପ୍ରସିଦ୍ଧ ଚଳଚ୍ଚିତ୍ରର ଗୋଟିଏ ଅଂଶ ବା ତା'ର ସଂଳାପଟିଏ ଶୁଣାଉଛି, ମନ ଦେଇ ଶୁଣ। ତାପରେ କେତୋଟି ପ୍ରଶ୍ନ ପଚାରିବି, ତାହାର ଉତ୍ତର ଦେବ।
औरत पर हाथ डालने वाले की उंगलियां नहीं काटते, काटते हैं उसका गला।
ଏହା କେଉଁ ଚଳଚ୍ଚିତ୍ରର? ତ ଏହାର ଉତ୍ତର ହେବ ଯେ ଏହା ଥିଲା ବାହୁବଲି ଚଳଚ୍ଚିତ୍ରର। ଏହାର ନିର୍ଦ୍ଦେଶକ କିଏ ଥିଲେ? ତ ତୁମେ ଜାଣିଛ, ଏହାର ନିର୍ଦ୍ଦେଶକ ଥିଲେ ଏସ୍ ଏସ୍ ରାଜମୌଲି। ଏଇ ଯେଉଁ ସଂଳାପଟି କହିଛନ୍ତି, ସେଟା କାହିଁକି କହିଛନ୍ତି ଏବଂ କ'ଣ ପାଇଁ ଏପରି ସେ ତା'ର ମୁଣ୍ଡ କାଟିଦେଲେ? ତ ଏହା ତୁମେ ଜାଣିଛ ଯେ ସେ ତାଙ୍କ ସ୍ତ୍ରୀକୁ ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରୁଥିଲା। ରାଜା ଯେହେତୁ ତାକୁ ଦଣ୍ଡ ଦେଇପାରିନଥିଲେ, ତେଣୁ ତାଙ୍କର ମନ୍ତ୍ରୀ ହିସାବରେ ସେ ତା'ର ମୁଣ୍ଡ କାଟିଦେଲେ। ଏଥିରେ ସମାଜକୁ କ'ଣ ବାର୍ତ୍ତା ମିଳୁଛି ନା, ଏଥିରେ ସମାଜକୁ ଏହି ବାର୍ତ୍ତା ମିଳୁଛି ଯେ ଯଦି କୌଣସି ନାରୀର ଅସମ୍ମାନ କରାଯାଏ, ତାହେଲେ ଦୋଷୀଟିକୁ କଠୋର ଦଣ୍ଡ ଦେବା ନିହାତି ଜରୁରୀ ଅଟେ। ସେହିପରି ଆମେ ଯେତେବେଳେ ସାହିତ୍ୟର ସରଳାର୍ଥ ଲେଖୁ, ଆମକୁ କିଛି ଜିନିଷ ମନେ ରଖିବାର ଅଛି। 5 6ଟି ଜିନିଷ ମନେ ରଖିବା, ତାପରେ ସରଳାର୍ଥ ଲେଖିଲେ ଆମକୁ ସମ୍ପୂର୍ଣ୍ଣ ମାର୍କଟି ମିଳିଯାଇପାରେ। ଯେପରିକି ପ୍ରଥମେ ଜାଣିବା ଯେ ସେ ପଦ୍ୟ ହେଉ ବା ଗଦ୍ୟ ହେଉ, ତା'ର ଶୀର୍ଷକ କ'ଣ ଅଛି। ତାପରେ କବିତା ବା ପ୍ରବନ୍ଧର ନାମ କ'ଣ ବା କେଉଁ କବିତାରୁ ବା କେଉଁ ପ୍ରବନ୍ଧରୁ ତାହା ଆସିଅଛି। ତାପରେ 3 ନମ୍ବର ପଏଣ୍ଟ ହେଲା କବି ବା ପ୍ରାବନ୍ଧିକ, ତାଙ୍କର ନାମ କ'ଣ ଅଛି। ତାପରେ 4 ନମ୍ବର ପଏଣ୍ଟ ମନେ ରଖିବ, ସେ କବିତାରେ ବା ପ୍ରବନ୍ଧରେ ତା'ର ଭାବଧାରା କ'ଣ ଅଛି, ସେଠି କ'ଣ କହିବା ପାଇଁ କବି ବା ପ୍ରାବନ୍ଧିକ ଚାହିଁଛନ୍ତି। ତାପରେ ସେ ଯେଉଁ ପଙ୍କ୍ତିଟି ଦେଇଥିବେ, ସେ ପଙ୍କ୍ତି କିଛି ବ୍ୟାଖ୍ୟା କରିବା, ସେଇ ବିଷୟରେ ଆମେ 4-5 ଧାଡ଼ି ଲେଖିବା। ଆଉ 6 ନମ୍ବର ପଏଣ୍ଟଟି ହେଲା ଉପସଂହାର ବା ଶେଷ କଥା। ସେ ଏଇ କବିତା ହୃଦୟସ୍ପର୍ଶୀ ହେଇଛି ନା ଅତି ସୁନ୍ଦର ହୋଇଛି ନା ସମାଜ ପାଇଁ କିଛି ବାର୍ତ୍ତା ଦେଇଛି, ସେଇ ବିଷୟରେ 2 ଲାଇନ୍ ଲେଖିଦେବା ବା ଗୋଟିଏ ଲାଇନ୍ ଲେଖିଦେବା। ଏହି 6ଟି ପଏଣ୍ଟ ଯଦି ଆମେ ମନେ ରଖିବା, ତାହେଲେ ଯେକୌଣସି ସରଳାର୍ଥକୁ ଆମେ ଲେଖିପାରିବା। ଆମେ ଯଦି ସେଇ ପାଠଟିକୁ ପଢ଼ିଥିବା ଆଉ ତା'ର ସାରାଂଶ ବୁଝିଥିବା, ତାହେଲେ ସରଳାର୍ଥ ଲେଖିବା ଆମ ପାଇଁ ସହଜ ହୋଇଯିବ। ଚାଲ ଆମେ ଗୋଟିଏ ଉଦାହରଣ ନେବା। ଆମେ ସପ୍ତମ ଶ୍ରେଣୀର ବାଳୁତ ବୀର ଏହି କବିତାର ଗୋଟିଏ ସରଳାର୍ଥ ଆଲୋଚନା କରିବା। 3 ନମ୍ବର ଦେଖ, ବାଳୁତ ବୀରର ପ୍ରଶ୍ନର 3 ନମ୍ବର ଦେଖ। 3 ନମ୍ବର କରେ ଅଛି ସରଳ ଭାଷାରେ ବୁଝାଇ ଲେଖ। ତ କ ନମ୍ବରରେ ଦେଇଛି, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ତ ଏହାକୁ ଆମେ କିପରି ଭାବରେ ଲେଖିବା, ଚାଲ ଆଲୋଚନା କରିବା। ତ ଏହାର ଶୀର୍ଷକ ଲେଖିବ, ଅନ୍ଧାର ତଳୁ dot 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 ଉଠିଲା ଡାକି, ଏଇଟା ହେଇଗଲା ଶୀର୍ଷକ। ତାପରେ ଲେଖିବ ଯେ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ବହିର ବାଳୁତ ବୀର ସେ ପଦ୍ୟରୁ ଆସିଅଛି। ତାପରେ କବିଙ୍କର ନାଁ ଦେବ। ଏଠାରେ କବି ଅନନ୍ତ ପଟ୍ଟନାୟକ ବୀର ବାଳକ ବାଜି ରାଉତକୁ ବ୍ରିଟିଶ ଫୌଜର ସିପାହୀ କିପରି ଆହ୍ୱାନ ଦେଇଥିଲେ ତାହା ସେ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ବ୍ୟାଖ୍ୟା କରିବା। ବିଜୁଳି ସହିତ ବର୍ଷା ଭରା ଏକ ରାତିରେ ବାଜି ରାଉତ ନିଜର ନାଁ ମଙ୍ଗରେ ହାତ ରଖି ଚେଇଁକିନା ଶୋଇଥିଲା। ଝଡ଼ ବତାସରେ ନଈର ଜଳ ନୃତ୍ୟରତ ଥିଲା। ଦେଶର ସେବା ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସେ ନାଁ ଧରି ଯାଇଥିଲା। ରାତି ପାହିବା ଆଗରୁ ସେ ଏକ ଆହ୍ୱାନ ଶୁଣିବାକୁ ପାଇଲା। ବ୍ରିଟିଶ ଫୌଜର ହିଂସ୍ର ଆଖି ତା ଉପରେ ତୀକ୍ଷ୍ଣ ଦୃଷ୍ଟି ପକାଇଥିଲା। ସେମାନେ ଘାଟରେ ଠିଆ ହୋଇ ତାକୁ ଡାକି କହିଥିଲେ, କିଏରେ ତୁ ନାଉରୀ, ନା ଶୀଘ୍ର କୂଳରେ ଆଣି ଲଗାଇଦେ। ଗାଁ ଲୋକେ ନ ଦେଖିବା ଆଗରୁ ଆମକୁ ଏ ନଈ ପାରି କରିଦେ। ଏସବୁ ସେହି ରାତ୍ରିର ଘନ ଅନ୍ଧକାର ମଧ୍ୟରେ ହିଁ ଘଟିଥିଲା। ତ ପ୍ରକୃତରେ କବି ବ୍ରିଟିଶ ଫୌଜର ହିଂସ୍ର ଆଖିକୁ ଅସୁର ଆଖି ସହିତ ତୁଳନା କରିଛନ୍ତି, ତାହା ଯଥାର୍ଥ ରୂପ ନେଇଛି। ତ ଏହିପରି ଭାବରେ ଯେକୌଣସି ସରଳାର୍ଥକୁ ପ୍ରଥମେ ଶୀର୍ଷକ ଲେଖିବ, ତାପରେ ସେଇ ପ୍ରବନ୍ଧ ବା କବିତାର ନାମ ଲେଖିବ, ତାପରେ କବିଙ୍କର ନାମ ମନେ ଥିବ ଯଦି ଲେଖିବ, ଆଉ ସେ କବିତା ବା ପ୍ରବନ୍ଧର ତାର ଭାବଧାରା ଲେଖିବ, ଆଉ ସେ ପଙ୍କ୍ତି ଯାହା ଦେଇଥିବେ ତାକୁ ଟିକେ ବ୍ୟାଖ୍ୟା କରିବ, ଆଉ ଶେଷ କଥା ନିଶ୍ଚୟ ଲେଖିବ। ଏହିପରି ଭାବରେ ଯେକୌଣସି ସରଳାର୍ଥକୁ ମଧ୍ୟ ତୁମେ ଲେଖିପାରିବ। ତୁମେ ଯଦି ଅଧିକ ସଂଖ୍ୟାରେ କମେଣ୍ଟ କରିବ, ତାହେଲେ ସରଳାର୍ଥର ଗୋଟେ ସିରିଜ୍ କରିବା, ସପ୍ତମ ଶ୍ରେଣୀ ପାଇଁ, ଅଷ୍ଟମ ଶ୍ରେଣୀ ପାଇଁ, ନବମ ଶ୍ରେଣୀ ପାଇଁ। ଆମେ ସାହିତ୍ୟର କେବଳ ସରଳାର୍ଥ ଗୁଡ଼ାକ ଆଲୋଚନା କରିବା। ଧନ୍ୟବାଦ।